ଆଉ ଶୁଣିବାକୁ ମିଳିବନି ହଲିଉଡର ଲୋକପ୍ରିୟ ଫିଲ୍ମ ଚଳଚ୍ଚିତ୍ର ବ୍ୟାଟମ୍ୟାନର ଭଏସ। ଅଭିନେତା ତଥା ଭଏସଓଭର ଆର୍ଟିଷ୍ଟ କେଭିନ୍ କନରୟଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଏନେଇ ତାଙ୍କ କୋ-ଷ୍ଟାର ଡାଏନେ ଫର୍ସି ସୂଚନା ଦେଇଛନ୍ତି। ୱାର୍ଣ୍ଣର ବ୍ରଦର୍ସର ଆନିମେସନ ତରଫରୁ ମଧ୍ୟ କେଭିନଙ୍କ ଦେହାନ୍ତ ନେଇ ସୂଚନା ଦିଆଯାଇଛି। କେଭିନ୍ କନରୟ ଆନିମେଟେଡ୍ ସିରିଜ୍ ବ୍ୟାଟମ୍ୟାନ୍ ଚଳଚ୍ଚିତ୍ରରେ ନିଜର ଭଏସ ଦେଇଥିଲେ। ନିଜର ଭଏସରେ ସେ ବ୍ୟାଟମ୍ୟାନ୍ ଚଳଚ୍ଚିତ୍ର ଜରିଆରେ ଚାରିଆଡ଼େ ଲୋକପ୍ରିୟ ହାସଲ କରିଥିଲେ। ଅଭିନେତା କେଭିନ୍ ଦୀର୍ଘ ଦିନ ହେଲା କ୍ୟାନ୍ସରରେ ପୀଡ଼ିତ ଥିଲେ। କେଭିନଙ୍କ ମୃତ୍ୟୁ ପରେ ୱାର୍ଣ୍ଣର ବ୍ରଦର୍ସ ପକ୍ଷରୁ ଏକ ଷ୍ଟେଟମେଣ୍ଟ ଜାରି କରାଯାଇଛି। କେଭିନଙ୍କ କୋ-ଷ୍ଟାର ମାର୍କ ହ୍ୟାମିଲ କହିଛନ୍ତି, କେଭିନ୍ ଜଣେ ସେ ମୋର ସବୁଠାରୁ ପ୍ରିୟ ଲୋକ ଥିଲେ। ମୁଁ ତାଙ୍କୁ ଭାଇ ଭଳି ଭଲ ପାଉଥିଲି। ସେ ତାଙ୍କ ଘନିଷ୍ଠ ଲୋକଙ୍କ ଯତ୍ନ ନେଉଥିଲେ। ତାଙ୍କର ସମସ୍ତ କାର୍ଯ୍ୟ ପ୍ରତିଫଳିତ ହୋଇଥିଲା। 80 ଦଶକରେ କେଭିନ୍ ଆକ୍ସନ ହିରୋ ରୂପେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେ ଜଣେ ଭଲ ଅଭିନେତା ସହିତ ଭଲ ଭଏସଓଭର ଆର୍ଟିଷ୍ଟ ମଧ୍ୟ ଥିଲେ। 1992ରେ ସେ ପ୍ରଥମ ଥର ପାଇଁ ବ୍ୟାଟମ୍ୟାନ୍ ସିରିଜରେ ଭଏସ ଦେବା ଆରମ୍ଭ କରିଥିଲେ। ସେବେଠାରୁ ଲୋକମାନେ ତାଙ୍କୁ ବ୍ୟାଟମ୍ୟାନ୍ ବୋଲି ଭାବୁଥିଲେ। Bureau report, ANS Odia.